ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କ'ଣ ଜାଣିଛନ୍ତି କି ସ୍କୁଲ କଲେଜ ବସ୍ କାହିଁକି ହଳଦିଆ ରଙ୍ଗର ହୋଇଥାଏ ଏବଂ ଜେସିବି ଗୁଡ଼ିକ କାହିଁକି ହଳଦିଆ ରଙ୍ଗର ହୋଇଥାଏ? ଆସନ୍ତୁ ଜାଣିବା ଏହି ସ୍କୁଲ କଲେଜ ବସ୍ ଏବଂ ଜେସିବି ଗୁଡ଼ିକ କାହିଁକି ହଳଦିଆ ହୋଇଥାଏ ଓ ଏହା ପଛରେ କ'ଣ ରହିଛି ରହସ୍ୟ। ଚାଲନ୍ତୁ ଜାଣିବା। ଏ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟିକୁ। ଜେସିବି ଏବଂ ସ୍କୁଲ କଲେଜ ବସ୍ ଗୁଡ଼ିକ ଏଥିପାଇଁ ହଳଦିଆ ଥାଏ କି ଆମେ ଯେତେବେଳେ ସବୁ ପ୍ରକାର କଲର୍କୁ ଦେଖିଥାଉ, ଦେଖିଲା ବେଳେ ହଳଦିଆ ଏମିତି ଏକ ରଙ୍ଗ ଯାହା ଆମ ଆଖିର ଆଟେନସନ୍କୁ ଖୁବ୍ ଶୀଘ୍ର ସେ କ୍ୟାଚ୍ କରିଥାଏ ଏବଂ ହଳଦିଆ କଲର୍ କ'ଣ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କାର୍ ଗୁଡ଼ିକ ଅଛି, କିନ୍ତୁ ଆପଣଙ୍କ ନଜର ଖୁବ୍ ଶୀଘ୍ର ସେ ହଳଦିଆ କାର୍ ଉପରେ ଖୁବ୍ ଶୀଘ୍ର କ୍ୟାଚ୍ କରିଥିବ। ହଳଦିଆ ରଙ୍ଗ କ'ଣ ସ୍ପଷ୍ଟ ଭାବରେ ଦେଖାଯାଏ, ସେଥିପାଇଁ ଭିଡ଼ରୁ ଏଗୁଡ଼ିକୁ ସ୍ପଷ୍ଟ ଭାବରେ ଚିହ୍ନଟ କରିବା ପାଇଁ ଏଗୁଡ଼ିକର ରଙ୍ଗ ହଳଦିଆ ହୋଇଥାଏ। ଏକ ନମ୍ବର ପଏଣ୍ଟ କ'ଣ ହେଲା? ଏହା ହଳଦିଆ ଏମିତି ଏକ କଲର୍ ଯେ ସେଇଟା ଆମର ଆଖିର ଆଟେନସନ୍କୁ ଖୁବ୍ ଶୀଘ୍ର ସେ କ୍ୟାଚ୍ କରିଥାଏ ଆଉ ହଳଦିଆ ରଙ୍ଗ ସ୍ପଷ୍ଟ ଭାବରେ ଦେଖାଯାଏ ଓ ଏହାକୁ ଦୂରରୁ ଚିହ୍ନିବା ମଧ୍ୟ ସହଜକର ହୋଇଥାଏ। ସେଥିପାଇଁ ସ୍କୁଲ ବସ୍ ଏବଂ ଜେସିବି ଗୁଡ଼ିକ ହଳଦିଆ ରଙ୍ଗର ହୋଇଥାଏ। ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହୋଇଯାଇଥିବ ମୁଁ ଭାବୁଛି। ରହୁଛି, ଧନ୍ୟବାଦ।